ଆନ୍ତର୍ଜାତୀୟ ସତ୍ୟଚେତନା ଆଧ୍ୟାତ୍ମିକ ଆନ୍ଦୋଳନର ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ଆତ୍ମାନନ୍ଦଜୀ ମହାରାଜଙ୍କ ପ୍ରଣୀତ ସାମବେଦ ମହାଯଜ୍ଞ ବିଶ୍ୱର ମଙ୍ଗଳ ଅର୍ଥେ ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ଏନେଇ ଭୁବନେଶ୍ୱରର ପାତ୍ରପଡ଼ାଠାରେ ଦୟାନଦୀ ତୀରରେ ଏହି ସାମବେଦ ମହାଯଜ୍ଞ ଆୟୋଜନ କରାଯାଇଥିଲା। ଏହି ଯଜ୍ଞରେ ଚାରିଗୋଟି ଯଜ୍ଞ ମଣ୍ଡପ ସ୍ଥାପନ ପୂର୍ବକ ଚାରିଗୋଟି ଯଜ୍ଞକୁଣ୍ଡ ନିର୍ମାଣ କରାଯାଇ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଏଥିରେ ସହସ୍ର ଅର୍ଚ୍ଚନା ମଣ୍ଡପ, ସୋମ ମଣ୍ଡପ, ଅଗ୍ନି ମଣ୍ଡପ ଓ ଇନ୍ଦ୍ର ମଣ୍ଡପ ନାମରେ ଚାରିଗୋଟି ଯଜ୍ଞକୁଣ୍ଡରେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରିଥିଲେ। ଏହି ଯଜ୍ଞ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ହରିୟାଣାର ଦୟାନନ୍ଦ ବିଶ୍ୱବିଦ୍ୟାଳୟର ପ୍ରଫେସର ରବି ପ୍ରକାଶ ଆର୍ଯ୍ୟ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରର ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚିଦାନନ୍ଦ ମହାରାଜ, ଗବେଷକ ଡକ୍ଟର ହରିହର କାନନଗୋ, ଯଜ୍ଞ କମିଟିର ସଭାପତି ଗୁରୁଦାସ କୁଣ୍ଡୁ ପ୍ରମୁଖ ଯୋଗ ଦେଇଥିଲେ। ସାମବେଦ ଉପରେ ସମସ୍ତେ ଏଠାରେ ଗୁରୁତ୍ୱାରୋପ କରିଥିଲେ। ଏହି ମହନୀୟ ବୈଦିକ ଯଜ୍ଞରେ ଯୋଗଦେଇ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଈଶ୍ୱରଙ୍କୁ କୃପା ପ୍ରାର୍ଥନା କରିଥିଲେ।
ପୃଥିବୀର ପଞ୍ଚମହାଭୂତର ସନ୍ତୁଳନ ଠିକ୍ ରହିଲେ ପୃଥିବୀ ପୃଷ୍ଠରେ କୌଣସି ପ୍ରକାରର ପ୍ରାକୃତିକ ଦୁର୍ବିପାକ ହେବ ନାହିଁ ଏବଂ ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ଦେଶ ଦେଶରେ, ସବୁ ଧର୍ମ ଭିତରେ ସଂଗତି ସ୍ଥାପନ ହେବ।
ଭଜନ କୀର୍ତ୍ତନରେ ତଲ୍ଲୀନ ହେଉଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଅନ୍ୟପଟରେ ପୂଜକ ନାମ ମଣ୍ଡପର ମହାପୁରୁଷ ଓ ଠାକୁରମାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିବା ଶ୍ରୀ ରାଧାରମଣ ଦେବଙ୍କ ନାମ ସଂକୀର୍ତ୍ତନ ଅଷ୍ଟପ୍ରହର ନାମଯଜ୍ଞର। ଆଜକୁ 34 ବର୍ଷ ହେବ ସୁଙ୍ଗୁଡ଼ା ଗ୍ରାମର ଏହି ଆଧ୍ୟାତ୍ମିକ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉ ସଂକୀର୍ତ୍ତନ ମଣ୍ଡଳୀ ଓ ସୁଙ୍ଗୁଡ଼ା ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ଆଗେଇ ଚାଲିଛି। ଏବର୍ଷ 16 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ 8 ପ୍ରହର ବ୍ୟାପୀ ଦିନରାତି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଶେଷ ଦିନ ନଗର କୀର୍ତ୍ତନ ଓ ଦଧିହାଣ୍ଡି ଭଞ୍ଜନ କରାଯାଇ ଗ୍ରାମର ତ୍ରିନାଥ ମନ୍ଦିର, ଗ୍ରାମଦେବତୀ, ମହାଦେବ ମନ୍ଦିର ଓ ତାରିଣୀ ମନ୍ଦିର ଆଦିରେ ପୂଜାର୍ଚ୍ଚନା କରାଯାଇଥିଲା। ଓଡ଼ିଶାର ପ୍ରାଚୀନ ସଂସ୍କୃତି କଳାର ପ୍ରଚାର ପ୍ରସାର ପାଇଁ ଭିନ୍ନ ଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମମାନ ଆୟୋଜନ କରୁଛନ୍ତି ଅମୃତ ଫାଉଣ୍ଡେସନ। ଫାଉଣ୍ଡେସନ ତରଫରୁ ଏହି ନିକଟରେ ଭୁବନେଶ୍ୱରର 108 ହନୁମାନ ମନ୍ଦିର ପରିସରରେ ରାମାୟଣ କଥାବସ୍ତୁ ଆଧାରରେ ରାମଲୀଳା ନାଟକ ପରିବେଷଣ କରାଯାଇଥିଲା। 108 ହନୁମାନ ମନ୍ଦିରରେ ପୂଜକ ସ୍ୱତନ୍ତ୍ର ଭାବରେ ମହାବୀର ହନୁମାନଙ୍କର ପୂଜାର୍ଚ୍ଚନା ସହିତ ମନ୍ଦିରରେ ପୂଜା ପାଉଥିବା ଶ୍ରୀରାମ, ଲକ୍ଷ୍ମଣ, ସୀତାମାତା ଆଦିଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରର ସମସ୍ତ ଦେବାଦେବୀଙ୍କ ପୂଜା ସହିତ ଆରମ୍ଭ ହୋଇଥିଲା ଅନଙ୍ଗ ନରେନ୍ଦ୍ର ଦେବଙ୍କ ରଚନାରୁ ରାମଲୀଳା କଥାବସ୍ତୁ। ଏଥିରେ ଶ୍ରୀରାମ, ଲକ୍ଷ୍ମଣ, ସୀତାମାତାଙ୍କ ବେଶମଣ୍ଡିତ ହୋଇ 3 ଜଣ କଳାକାର ଅଭିନୟ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ରାମଲୀଳା ନାଟକ ଦେଖିବା ସହିତ ପୂଜାର୍ଚ୍ଚନା କରିଥିଲେ।
ଓଡ଼ିଆ ରାମାୟଣ, ଓଡ଼ିଆ ଭାଷା ଆମର ବୁଝିବାରେ କିଛି ଅସୁବିଧା ନାହିଁ। ଓଡ଼ିଆ ସଂସ୍କୃତି ଇଏ ହେଉଛି ମହାନ ଗ୍ରନ୍ଥ, ତେଣୁ ୟାକୁ ଆମର ମଧ୍ୟ ପାଳନ କରିବା ଆମର ଦରକାର। ତେଣୁ ଆମେ ଏ ରାମାୟଣ କାର୍ଯ୍ୟକ୍ରମ କରୁଅଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।